ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ଦ୍ରୁତ ଗତିରେ ଆସୁଛି କ୍ଷୁଦ୍ର ଗ୍ରହ। ସେପ୍ଟେମ୍ବର 14ରେ ଗତି କରିବ, ପୃଥିବୀ ସହ ଧକ୍କା ହେଲେ ଦେଖାଦେବ ସାଂଘାତିକ ସ୍ଥିତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଆପଣ ବହୁତ ସମୟରେ ଶୁଣିଥିବେ ଯେ ପୃଥିବୀ ଏବେ ଧ୍ୱଂସ ହୋଇଯିବ, ପୃଥିବୀ ସେବେ ଧ୍ୱଂସ ହୋଇଯିବ ଏବଂ 2012ରେ ଏକ ଫିଲ୍ମ ନିର୍ମାଣ କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଦେଖାଯାଇଥିଲା ଯେ 2012ରେ ପୃଥିବୀ ପୁରା ଧ୍ୱଂସ ନହେଲେ କିଛି ମାତ୍ରାରେ ଧ୍ୱଂସ ହେଇଯିବ ବୋଲି। ସେହିପରି ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ରେ ଏକ ଜିନିଷ ଭାଇରାଲ ହେବାରେ ଲାଗିଛି ଏବଂ ସେଥିରେ ଦାବା କରାଯାଉଛି ଯେ ନାସା ତରଫରୁ ଏଇଟା ସ୍ପଷ୍ଟ କରାଯାଇଛି, ପୃଥିବୀ ଆଡ଼କୁ ଏକ କ୍ଷୁଦ୍ର ଗ୍ରହ ଆସୁଛି, ଯାହାଫଳରେ କି ଏବଂ ସେଇ ଗ୍ରହଟି ପୃଥିବୀରେ ମାଡ଼ ହେବ, ଯାହାଫଳରେ ପୃଥିବୀ ଧ୍ୱଂସ ହେଇଯିବ। ତେବେ ଏଇ ଜିନିଷଟି ଫ୍ରେଣ୍ଡ କେତେ ଦୂର ଯାଏଁ ସତ, ସେଇଟା ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଇ ଜିନିଷଟିକୁ ଅଣଦେଖା କରନ୍ତୁନି, ଯେମିତିକି କିଛି ଲୋକ ବାତ୍ୟା ଫୋନିକୁ ମଧ୍ୟ ଅଣଦେଖା କରିଥିଲେ। ତେବେ ଯେହେତୁ ନାସା ତରଫରୁ କିଛି ରିପୋର୍ଟ ଆସିଛି, ଏଇଟାକୁ ଆମକୁ ଅଣଦେଖା କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲ୍ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଡ଼ି ମଧ୍ୟ ପେଟିଏମ୍ରେ ପାଇଯିବେ।
ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବଡ଼ ବିପଦ, ଆଉ ଏହାର ପ୍ରଭାବରେ ପୃଥିବୀରେ ହୋଇପାରେ ମହାପ୍ରଳୟ। କାରଣ ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ କ୍ଷୁଦ୍ରଗ୍ରହ ବା ପଥରଖଣ୍ଡ 2000 QW7। ଏହି ପଥରଖଣ୍ଡ ପୃଥିବୀ ସହ ଧକ୍କା ହେଲେ ପୁରା ବିଶ୍ୱରେ ଭୟଙ୍କର ସ୍ଥିତି ଉପୁଜିବ। ଆମେରିକା ମହାକାଶ ସଂସ୍ଥା ନାମକ ଅନୁଯାୟୀ ସିଡନୀ ହାର୍ବର ବ୍ରିଜ୍ ଲମ୍ବର ଏହି ପଥରଖଣ୍ଡ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଘଣ୍ଟା ପ୍ରତି 23.100 କିଲୋମିଟର ବେଗରେ ଏହା ପୃଥିବୀ ଆଡ଼କୁ ଆସୁଛି। ସେପ୍ଟେମ୍ବର 14ରେ ଏହି ପଥରଖଣ୍ଡ ପୃଥିବୀଠାରୁ 5.3 ମିଲିୟନ କିଲୋମିଟର ଦୂରରେ ଗତି କରିବ, ଯାହା ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର 13.87 ଗୁଣ ଅଟେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପୃଥିବୀ ପାଇଁ ବଡ଼ ସଙ୍କଟ ଆଣିପାରେ ଏହି ପଥରଖଣ୍ଡ। ପୃଥିବୀଠାରୁ 194.6 ମିଲିୟନ କିଲୋମିଟର ଦୂରରେ କୌଣସି ବସ୍ତୁ ଗତି କଲେ ଏହାକୁ ପୃଥିବୀର ନିକଟରେ ଗତି କରୁଛି ବୋଲି ଧରି ନିଆଯାଇଥାଏ। ତେବେ ପ୍ରାୟ 2100 ଫୁଟର ଏହି ବିଶାଳକାୟ ପଥରଖଣ୍ଡ ପୃଥିବୀଠାରୁ ମାତ୍ର 5.3 ମିଲିୟନ କିଲୋମିଟର ଦୂରରେ ଗତି କରିବ। ତେଣୁ ବିଶ୍ୱବାସୀଙ୍କ ପାଇଁ ଏବେ ଏହା ଚିନ୍ତାର କାରଣ ପାଲଟିଛି। ଏହି କ୍ଷୁଦ୍ରଗ୍ରହ ଗୁଡ଼ିକ ପୃଥିବୀ ଭଳି ସୂର୍ଯ୍ୟର ପରିକ୍ରମା କରୁଛନ୍ତି। ଶେଷଥର ପାଇଁ ଏହି କ୍ଷୁଦ୍ରଗ୍ରହକୁ 1 ସେପ୍ଟେମ୍ବର 2000 ମସିହାରେ ଦେଖିବାକୁ ମିଳିଥିଲା। ତେବେ ଏହାପରେ ଏହି ପଥରଖଣ୍ଡ ଦୃଶ୍ୟମାନ ହୋଇନଥିଲା। କିନ୍ତୁ ଜୁଲାଇ ଓ ଅଗଷ୍ଟ ମାସରେ ପୁଣି ଥରେ ଏହି ପଥରଖଣ୍ଡ ଦୃଶ୍ୟମାନ ହେବା ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଛି। ଏହା ପୂର୍ବରୁ 1908 ମସିହାରେ ଏକ କ୍ଷୁଦ୍ରଗ୍ରହ ପୃଥିବୀ ସହ ଧକ୍କା ହେବା ପୂର୍ବରୁ ଜଳି ନଷ୍ଟ ହୋଇଥିଲା। କିନ୍ତୁ ଏହାର ପ୍ରଭାବରେ ସାଇବେରିଆର ଦୁଙ୍ଗୁସ୍କାରେ 100 ମିଟରର ଏକ ବଡ଼ ଗାତ, ଯେଉଁଥିରେ ପାଖାପାଖି 8 କୋଟି ଗଛ ଆଖି ପିଛୁଳାକେ ନଷ୍ଟ ହୋଇଯାଇଥିଲା। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଏଇ ଜିନିଷର ଇନଫର୍ମେସନ୍ଟି ମିଳିପାରିଥିବ। ତେବେ ଫ୍ରେଣ୍ଡ, ଏଇ ଜିନିଷଟି କେତେ ଦୂର ଯାଏଁ ସତ ସେଇଟା ତ ମୁଁ ବି ଜାଣିନାହିଁ। କିନ୍ତୁ ଫ୍ରେଣ୍ଡ, ଏଇ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ? ଏଇଟା ପ୍ରକୃତରେ ଯଦି ପୃଥିବୀ ସହିତ ପୃଥିବୀ ନିକଟକୁ ତ ଆସିବ ନାହିଁ, ଯାହା ବି ହେଲେ ନାସାର ଯେଉଁ ରିପୋର୍ଟ ମିଳିଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଏବଂ କ'ଣ ହେବ ସେ ଆପଣଙ୍କର ମତ ନିହାତି ଭାବେ କମେଣ୍ଟ କରିକି ଆମକୁ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଭିଡ଼ିଓ ସହିତ। Thank you friend, thanks for watching my video.